ରାଜ୍ୟବ୍ୟାପୀ ଆଜି ଯେଉଁ CSS ମହିଳା କର୍ମଚାରୀଙ୍କ ମାନଙ୍କର ଯେଉଁ 314 ବ୍ଲକରେ ଗେଟ୍ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି, ତାଙ୍କର କଣ ଦାବି ଅଛି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ମ୍ୟାଡାମ, ଆଜି ଯେଉଁ ଏଇ ଧାରଣାରେ ବସିଛନ୍ତି, ଆପଣଙ୍କର ଦାବି କଣ ଅଛି?
ମୁଁ ସମସ୍ତଙ୍କୁ ନମସ୍କାର। ମୁଁ ଔପଦା ବ୍ଲକର ଶ୍ୟାମସୁନ୍ଦରପୁର GPLF ର MBK ଆଉ ମୋ ନାଁ ସୁକାନ୍ତି ପଣ୍ଡା। ଆମର ଦାବି ରହିଲା, ପୂର୍ବ ସରକାର ଆମକୁ ଗୋଟେ ଫିକ୍ସ ସାଲେରୀ ଦଉଥିଲେ। ଏ ସରକାର ଆସିଲା ପରେ ବି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ଫିକ୍ସ ସାଲେରୀ ସମସ୍ତେ ପାଇଛୁ। କିନ୍ତୁ ଏପ୍ରିଲ ମାସ ପାଖରୁ ସେ ଗୋଟେ ପରଫର୍ମାନ୍ସ ବୋନସ କରିଛନ୍ତି। ଯିଏ ଯେମିତି କାମ କରିବ, ସେ ସେମିତି ପଇସା ପାଇବ। ଯଦି ଜଣେ CRP ପଚରା ହବ, ତୁମେ କେତେ ଦରମା ପାଉଛ, ସେ କେହି ସଠିକ କହିପାରିବେନି। ସେମାନେ କହିବେ, କିଏ କହିବ ମୋର 3000, କିଏ କହିବ ମୋର 2000, କିଏ କହିବ ମୋର 8000, କିଏ କହିବ ମୋର 7000। ଆମେ ଏଇଟା ଚାହୁଁନାହୁଁ। ଆମେ ସମସ୍ତେ ଯେମିତି ପୂର୍ବରୁ ଫିକ୍ସ ସାଲେରୀ ପାଉଥିଲେ, ଆମେ ସେଇଟା ଚାହୁଁଛୁ। ଆଉ ଗୋଟିଏ ଦାବି ଆମର ଅଛି, ଆକାଉଣ୍ଟ ପେ ହଉ ଆମର, ଆଉ ଆମକୁ ନା ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଇ ଦାବି ଧରିକି ଆମେ।
ଏଇଟା ପୂର୍ବ ସରକାର ଥିଲା ନା ଏବେକାର ହେଇଛି?
କୋଉଟା?
ଏଇ ଯୋଉ ଆପଣଙ୍କର ଯୋଉ କହୁଛନ୍ତି ପୂର୍ବ ସରକାର ଯେମିତି ମିଳୁଥିଲା, ଏ ସରକାର କଣ ମିଳୁନି?
ହଁ, ଏ ସରକାର ଆସିଲା ପରେ ବର୍ଷେ ଦେଇଛନ୍ତି।
ଦେଇଛନ୍ତି।
ଦେଇଛନ୍ତି। ତାପରେ କିନ୍ତୁ କରିଦେଲେ, ଯିଏ ଯେମିତି କାମ କରିବ ସେ ସେମିତି ପଇସା ପାଇବ। ମନେକର ଜଣଙ୍କର ଦେହ ଖରାପ ହେଲା ଏ ମାସରୁ, ସେ କିଛି ପାଇବନି, କାମ କରିପାରୁନି। କିନ୍ତୁ ସେ କାମଟା ସେ କରିବ ନା ନାହିଁ? କରିବ। ତାପର ମାସକୁ ସେ ଦରମାଟା ସେ ପାଇବ ନାହିଁ।
ଏବେ ଯୋଉ ଆପଣଙ୍କର ଧାରଣା ଦେଇଛନ୍ତି, ଯଦି ଏ ସରକାର ନ ମାନିଲା, ଏବେ କଣ ଧାରଣା ଆଗକୁ ତୀବ୍ରତର ହବ ନା ଏମିତି ବନ୍ଦ ହେଇଯିବ?
ନା, ଯେତେ ପର୍ଯ୍ୟନ୍ତ ଆମେ ଲେଟର ପାଇନାହୁଁ ଆମର ସ୍ଥାୟୀ ଦରମା ପାଇଁ, ଆମେ ସେ ପର୍ଯ୍ୟନ୍ତ ଉଠିବା ନାହିଁ।
ଆମେ ଦେଖୁଛନ୍ତି, ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ଆମର ମା ଜଣେ ଅଛନ୍ତି ଯେ CSଙ୍କ କର୍ମଚାରୀ ମା, ତାଙ୍କୁ ପଚାରି ବୁଝିବା ତାଙ୍କର କଣ ଦାବି ରହିଛି। ମା, କଣ କହିବେ ଯେ ଆଜି କାହିଁକି ଆଜି ବସିଛନ୍ତି ଆମ ଔପଦା ବ୍ଲକ ଗେଟ୍ ସାମ୍ନାରେ?
ନମସ୍କାର। ଆଜି ଆମେ ଔପଦା ବ୍ଲକ ଈଶ୍ୱରପୁର ଜିପିର ବାଙ୍କିବଜା ସିଆଲଫର ମୁଁ CRPCM Shrimati Subhashini Maharana. ମୁଁ ଆଜି ଆମେ ଏତିକି ସମସ୍ତ ସୁପରଷ୍ଟାର ଭଉଣୀ ମାନେ ଆମେ ଆଜି ଖରା ଗରମରେ BDO office ଆଗରେ ଧାରଣା ଦେଇଛୁ ଏଇଥିପାଇଁ କି ଆମେ 6 ମାସ ହେଲା ଦରମା ପାଇନାହୁଁ। ପରିଶ୍ରମିକ ଯେତିକି ପରିଶ୍ରମ କରୁଛୁ, ତା ତୁଳନାରେ ଆମ ପାରିଶ୍ରମିକ ଠିକ ସେ ମିଳୁନାହିଁ। ଏଇଟା ଗୋଟେ ବଡ ତ ଦୁଃଖର କଥା। ଆଉ ଗୋଟେ ଯୋଉ ଦରମା ଟିକକ ବି ମିଳୁଛି, ଆମେ ତାକୁ ଡାଇରେକ୍ଟ ପାଉନୁ। ତ ସେଇଟାକୁ ଆମେ ସରକାରଙ୍କୁ ଏତିକି ଆମର ନିବେଦନ, ତ ସେଇ ଦରମାଟାକୁ ଆମ ଆକାଉଣ୍ଟ ପେ କରାଯାଉ। ତାପରେ ଦ୍ୱିତୀୟରେ ପୁଣି କହିଲେଣି ଯେ ଆମକୁ ଗୋଟେ ସ୍ଥାୟୀ ଦରମା ଦେବେ ନାହିଁ। କିନ୍ତୁ ପୂର୍ବ ସରକାର ତ ଆମକୁ ସ୍ଥାୟୀ ଦରମା ଦେଇଥିଲେ, ତ ଆମେ ସେଥିରେ ବି ଖୁସି ହେଇ କାମ କରୁଥିଲୁ। କିନ୍ତୁ ଏ ସରକାର ଆସିଲା ପରେ ତମେ ଯେମିତି କାମ କରିବ, ଯୋଉ ଆମର ଏମିତିକା ଭଉଣୀ କହିଲେ ଯେ ତମେ ଯେମିତି କାମ କରିବ ସେମିତି ପାଇବ। ଆମେ କେମିତି କାମ କରିବା, କେମିତି ପାଇବା? ସରକାର କଣ ଦେଖିପାରିବେ କେମିତି କାମ କରିବା, କେମିତି ପାଇବା? ତ ଆମର ଏତିକି ଦାବି କି ଆମ ଦରମାଟାକୁ ସ୍ଥାୟୀ କରାଯାଉ। ଏତିକି ଆମ ସରକାରଙ୍କ ପାଖରେ ଆମକୁ ଆମର ଦାବି କରୁଛୁ କି ଆମ ଦରମାଟା ସେତିକି ସ୍ଥାୟୀ ଭାବରେ ଦିଆଯାଉ।
ଶୁଣୁଥିଲେ ଆଜି ଯୋଉ ଔପଦା ବ୍ଲକ ଗେଟ୍ ସାମ୍ନାରେ ବସିଥିବା ଆମର CSS ମା ମାନଙ୍କର ଅଭିଯୋଗ, ଆଉ କେତେ ଦୂର ସରକାର ଏହାକୁ କର୍ଣ୍ଣପାତ କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସ୍ୱରରୁ ମାନସ କୁମାର ବେଜଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।